ଛୁଆରେ ଏବେ ଧୀରେ ଧୀରେ ନୀରବ ତ ମୋର ଭଙ୍ଗୀ। ଏ ତିରଙ୍ଗ ହାତେ ଧରି କିଏ ଆଜି ଦେଲା ଢଳି।
ସମୟ ହେଇଛି ଡେରି ନକରି ଡାକିବା ଫ୍ରମ୍ the team ଓଡ଼ିଶାର ନୂଆ ସ୍ୱର ଆର୍ ଅଙ୍କିତା।
ମନ ପାନ୍ଥଶାଳା କାନ୍ଥ ସାରା କିଛି ଝାପ୍ସା ଝାପ୍ସା କାରବାର। ମନ ପଥ ଧାରେ ତୁଠ ଧାରେ ଟିକେ ହାଲକା ହାଲକା ଛାଇ ଖରା। ପଚାରିଲି ନିରୋଳାରେ କିଏ ଅଛି ଜୀବନରେ, ପଚାରିଲି ନିରୋଳାରେ କିଏ ଅଛି ଜୀବନରେ ଏଇ ମୋ ମନେ। ପ୍ରତିଧ୍ୱନି କହି ତୁମେ, ପ୍ରତିଧ୍ୱନି କହି ତୁମେ, ତୁମେ, ପ୍ରତିଧ୍ୱନି କହି ତୁମେ, ପ୍ରତିଧ୍ୱନି କହି ତୁମେ, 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 ତୁମେ। କେତେବେଳେ ତୁମେ ଆସିଲ କି ଜାଣି ଶବଦ ଶୁଭିଲା ନାହିଁ। ଚୋରି ଚୋରି ଆସି ନିଦ ଭାଙ୍ଗିଦେଲ, ଜାଣି ମୁଁ ପାରିଲି ନାହିଁ। ହୃଦୟକୁ ପଚାରିଲି କିଏ ଅଛି କହ ବୋଲି, ହୃଦୟକୁ ପଚାରିଲି କିଏ ଅଛି କହ ବୋଲି ଏ ସ୍ପନ୍ଦନେ। ପ୍ରତିଧ୍ୱନି କହି ତୁମେ, ପ୍ରତିଧ୍ୱନି କହି ତୁମେ, ତୁମେ, ପ୍ରତିଧ୍ୱନି କହି ତୁମେ, ପ୍ରତିଧ୍ୱନି କହି ତୁମେ, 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 ତୁମେ। ଆଜି ଋତୁ ଆଜି ରଙ୍ଗ ଅଲଗା ଅଲଗା ଲାଗେ, ଅଜଣା ଛୁଆରେ ଏବେ ଧୀରେ ଧୀରେ ନୀରବ ତ ମୋର ଭଙ୍ଗୀ। ଏ ତିରଙ୍ଗ ହାତେ ଧରି କିଏ ଆଜି ଦେଲା ଢଳି, ଏ ତିରଙ୍ଗ ହାତେ ଧରି କିଏ ଆଜି ଦେଲା ଢଳି ଏ ସପନେ। ପ୍ରତିଧ୍ୱନି କହି ତୁମେ, ପ୍ରତିଧ୍ୱନି କହି ତୁମେ, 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 ପ୍ରତିଧ୍ୱନି କହି ତୁମେ, ପ୍ରତିଧ୍ୱନି କହି ତୁମେ, ପ୍ରତିଧ୍ୱନି କହି ତୁମେ, ପ୍ରତିଧ୍ୱନି କହି ତୁମେ।
ତମେ ଯେଉଁ ଗୀତଟି ଚୁଜ୍ କରିଥିଲ ନା, ଅଲରେଡ଼ି ପ୍ରଜ୍ଞା ତାର ଗୋଟେ ଏତେ ଭାଇବ୍ କ୍ରିଏଟ୍ କରିସାରିଛନ୍ତି।
ତେଣୁ କରିକି ଆମେ କାହାକୁ ନ ପଚାରିକି ଚାଲାକି କରିକି ସିଧା ଯିବା ଆଗ ପ୍ରଜ୍ଞାଙ୍କ ପାଖକୁ।
ଏଇ ଗୀତଟା ମୋର ବହୁତ ପ୍ରିୟ ଗୀତଟା ସାର୍। ଅରୁଣ ସାର୍, ମୁଁ ଚିରଋଣୀ ଆପଣଙ୍କ ପାଖରେ। ପ୍ରଥମେ ତ ଏତେ ସୁନ୍ଦର ମାନେ ଗୀତଟିଏ ମୋତେ ଅପରଚ୍ୟୁନିଟି ଦେଇଥିବା ପାଇଁ ମୁଁ ବହୁତ ଖୁସି ସାର୍, thank you. ଆଜି ବି thank you ଆପଣଙ୍କୁ। ଏବଂ ଷ୍ଟୁଡ଼ିଓରେ ଗାଇଲା ବେଳେ ବି ମୋତେ ଖୁବ୍ କଷ୍ଟ ହେଇଥିଲା ଏ ଗୀତଟା ଗାଇବା ପାଇଁ, ଏତେ ସହଜ ନୁହେଁ। ଆଉ ତାକୁ ତମେ ଲାଇଭ୍ ଗାଇଲ ୟାର, ବଢ଼ିଆ ଗାଇଲ।
ଇଭେନ୍ ବିକାଶ ସାର୍ଙ୍କ କମ୍ପୋଜିସନ୍ ଯେହେତୁ ଆଉ ଟିକେ
ଆଉ ବିକାଶ ସାର୍ଙ୍କ ଗୀତ, ସାର୍ଙ୍କ କମ୍ପୋଜିସନ୍ ତ ଆମେ ସେଇ ପାନ୍ଥଶାଳାକୁ ନେଇକିରି ଗୋଟେ କାହୁଁ କେଡ଼େ ବଡ଼ ଗୀତ ଅଛି ଆମ ପାଖରେ, ଏବଂ ସାର୍ଙ୍କ କମ୍ପୋଜିସନ୍ରେ ସେମିତି ଗୋଟେ ଶବ୍ଦର ଉଲ୍ଲେଖ ହେଇକି ଆପଣଙ୍କ ଲେଖାରେ ଗୋଟେ ଏତେ ସୁନ୍ଦର ଗୀତ ମୁଁ ପାଇଥିଲି।
ଏ ଗୀତର ମେଲ୍ ପାର୍ଟଟା ଆକ୍ଚୁଆଲି ବାପୁ ଗୋସ୍ୱାମୀ ଲେଖିଥିଲେ, ଫିମେଲ୍ ପାର୍ଟଟା ତମ ପାଇଁ ମୁଁ ଲେଖିଥିଲି।
ଆଜ୍ଞା, ସାର୍, ସ୍ପେଶାଲି ଲେଖା ହେଇଥିଲା, ଆର୍ ଏସ୍ ଭାଇ ଗାଇଥିଲେ।
ମେଲ୍ ପାର୍ଟଟା ଆର୍ ଏସ୍ କୁମାର ଗାଇଥିଲେ।
ଆଜ୍ଞା।
ହଁ, ସେଇଟା ବାପୁ ଗୋସ୍ୱାମୀ ଲେଖିଥିଲେ ଏବଂ ଯେହେତୁ ତାଙ୍କର କିଛି ଶବ୍ଦ ମୁଁ ପିକ୍ କରିଥିଲି, ଏ ଗୀତରେ ଦୁଇ ଜଣ ନାଁ ଅଛି, ତେଣୁ ତାଙ୍କ ନାଁଟା ଛାଡ଼ିଯିବା ଉଚିତ ନୁହଁ। ବାପୁ ଗୋସ୍ୱାମୀ ଏବଂ ମୁଁ ଲେଖିଥିଲୁ, ବିକାଶ ଦାସ କମ୍ପୋଜିସନ୍, ବିକାଶ ଭାଇ ତ କମ୍ପୋଜର ବହୁତ
ନିଶ୍ଚୟ ସାର୍। ବାପରେ ବାପ।
ଆମେ ଟିକେ ଶୁଣିପାରିବୁ କି ପ୍ରଜ୍ଞାଙ୍କ ମୁହଁରୁ ଦୁଇ ଧାଡ଼ି ବି?
ବଢ଼ିଆ।
ମନ ପାନ୍ଥଶାଳା କାନ୍ଥ ସାରା କିଛି ଝାପ୍ସା ଝାପ୍ସା ଗାର ମାରା, ମନ ପଥ ଧାରେ ତୁଠ ଧାରେ ଟିକେ ହାଲକା ହାଲକା ଛାଇ ଖରା, ପଚାରିଲି ନିରୋଳାରେ କିଏ ଅଛି ଜୀବନରେ, ପଚାରିଲି ନିରୋଳାରେ କିଏ ଅଛି ଜୀବନରେ, ଏଇ ମୋ ମନେ ପ୍ରତିଧ୍ୱନି କହେ ତୁମେ, ପ୍ରତିଧ୍ୱନି କହେ ତୁମେ, ତୁମେ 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 ତୁମେ, ପ୍ରତିଧ୍ୱନି କହେ ତୁମେ, ପ୍ରତିଧ୍ୱନି କହେ ତୁମେ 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 ତୁମେ। ମୋତେ ବହୁତ ବଢ଼ିଆ ଲାଗେ ଏ ଗୀତଟା, ଆଉ ମୁଁ ବହୁତ ଖୁସି କି ତମେ ଏ ଗୀତଟା ଗାଇଲ, ଆଟେମ୍ପ୍ଟ ନେଲ, ଆମେ ସମସ୍ତେ ପୁଣି ଏ ଗୀତଟିକୁ ଆଉ ଟିକେ ରିଭାଇଭ୍ କରିପାରିଲୁ। Thank you, thank you.
Thank you so much Pragya.
Thank you so much, ma'am.
ବିକାଶ ସାର୍ଙ୍କର ପ୍ରତ୍ୟେକ କମ୍ପୋଜିସନରେ ଗୋଟେ ରାଗ ରାଗିଣୀ କଥା ଥିବ, ନୋଟ୍ ଗୁଡ଼ା ଭାରି ଭେରିଏସନ୍ ଥିବ, ଟିକେ କଷ୍ଟିଆ ଚାଲିଛି, ସେ ଇଜି ଲାଗିଲେ ବି କିନ୍ତୁ କଷ୍ଟିଆ କଥା ତା ଦେହରେ ଟିକେ ଥାଏ। ବିକାଶ ସାର୍ଙ୍କ ପ୍ରତ୍ୟେକ ଗୀତରେ ସେ ଲାଇଟ୍ ଗୀତ ଗୋଟେ କରନ୍ତୁ, ଡ୍ୟାନ୍ସ ନମ୍ବର କରନ୍ତୁ, ତା ଦେହରେ ବି ସେ କିଛି କଷ୍ଟିଆ କାମଦାମ କଥା ରଖିଥାନ୍ତି। ତେଣୁ ଏଇଭଳିଆ ଗୀତକୁ ତମେ ଗାଇପାରୁଛ ମାନେ ତମ ପାଖରେ ସେଇ ଯୋଗ୍ୟତା ଅଛି, ତମେ ବହୁତ ଆଗକୁ ଯାଇପାରିବ। ଏତିକି କହିବି। ଅଙ୍କିତା, ତମ ଗୀତ ନା ସେଟା ମୃତ୍ୟୁ ସଞ୍ଜୀବନୀ।
ମନ ପାନ୍ଥଶାଳା
ମୁଁ ମରିଯାଇଥିଲି, ତମ ଗୀତ ଶୁଣି ଉଠି ଆସିଲି ପୁଣି।
ମାରା, ମନ
ତମେ ଗୀତ ଗାଉଛ ନା ଯାଦୁ କରୁଛ?
ତୁଠ ଧାରେ
ତମେ ଗୀତ ଗାଉଛ ନା ଯାଦୁ କରୁଛ? ଯାହା କରୁଛ ଭଲ କରୁଛ। ଏତିକି କହିବି, ତମ ଭିତରେ ବି କିଛି ନିଆରାପଣ ଅଛି। ଯେତେ ଥର ଶୁଣିଲେ ବି ଆଉ ଥରେ ଶୁଣିବାକୁ ମନ ହେଉଛି, ଆଉ ଥରେ ଶୁଣିବାକୁ ମନ ହେଉଛି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ, ମାଡ଼ି ଚାଲ।
ଧନ୍ୟବାଦ ବୈଦ ଭାଇ।
ଧନ୍ୟବାଦ sir.
ଯେତେବେଳେ ବି ହୁକ୍ ଲାଇନ୍ ଆସୁଥିଲା, I don't think ପ୍ରଜ୍ଞା ସେ ଜିନିଷଟା କରିଛନ୍ତି, ସେ ଯେଉଁ ଗୋଟେ ହରକତ କରୁଥିଲେ
କ୍ରସ୍ରେ ସେ ଗୋଟେ ହରକତ କରୁଥିଲେ, ଯେଉଁ ହରକତଟା ଆକ୍ଚୁଆଲି ଗୀତରେ ନାହିଁ।
ଯେଉଁଟାକି ପ୍ରଜ୍ଞା କରିନାହାନ୍ତି। ହଁ,
କ୍ରସ୍ରେ ଯେତେବେଳେ ରିପିଟ୍ ହେଉଥିଲା, ହୃଦୟକୁ ପଚାରିଲି କିଏ ଅଛି କହ ବୋଲି, ହୃଦୟକୁ ପଚାରିଲି କିଏ ଅଛି କହ ବୋଲି, ଏଇ ସ୍ପନ୍ଦନେ ଏଇ କାମ ଗୁଡ଼ାକ।
ତ ସିଏ ଆକ୍ଚୁଆଲି କ'ଣ କଲେ, ଯେହେତୁ ପ୍ରଜ୍ଞା ଫଲ୍ସ ଗାଇଛନ୍ତି ଆଣ୍ଡ ତମେ ତମ ଭୋକାଲ ରେଞ୍ଜରେ ଗାଇବା ପାଇଁ ଚେଷ୍ଟା କଲ, ତ ତମେ ସେଇଟାକୁ ମୋଡ଼ିଫାଏ କରିଦେଲ, ରାଇଟ୍? କିଛି କଥା ନାହିଁ, ତମେ ଇମ୍ପ୍ରୋଭାଇଜ୍ କରିକି ଗାଇଲ, ବଟ୍ ଷ୍ଟିଲ୍ ଯାହା ବି ଇମ୍ପ୍ରୋଭାଇଜ୍ କରୁଛ ସେଇଟା ବି ତ ସୁରରେ ରହିବା ଦରକାର ନା, ତମେ କନଫିଡେଣ୍ଟଲି କରିବା ଦରକାର। ତ ଯେହେତୁ ତମେ ଗୋଟେ ବହୁତ ଭଲ ସିଙ୍ଗର, ତ ଏଇ ଜିନିଷ ଗୁଡ଼ିକ ବହୁତ ନର୍ମାଲ ଜିନିଷ, ଏଇଟାକୁ ଟିକେ ଜଗିବ। ବାକି ଫିଲ୍ ମେଣ୍ଟେନ୍ କରିବା ପାଇଁ ବହୁତ ଚେଷ୍ଟା କଲ, ବହୁତ ଭଲ ଲାଗିଲା ସେଇଟା ମୋତେ। Overall it was a good performance. Thank you.
Thank you, ma'am. Thank you.
ଅର୍ପିତାଙ୍କର ଶେଷ ଶବ୍ଦରୁ ନେଉଛି, ଚେଷ୍ଟା କଲ। ସବୁବେଳେ ଚେଷ୍ଟା କରିବା ନିହାତି ଆବଶ୍ୟକ। ପାଞ୍ଚଟା ଟେକା ପକେଇଲେ ଗୋଟେ ଟେକାରେ ନିଶ୍ଚିତ ଭାବରେ ଆମ୍ବ ପଡ଼ିବ, ସବୁ ଟେକାରେ ଆମ୍ବ ପଡ଼ିବ ବୋଲି କିଛି ମାନେ ନାହିଁ। ତେଣୁ କିଛି ନ କରିବା ଅପେକ୍ଷା ଚେଷ୍ଟା କରିବା ଭଲ। ତେଣୁ ଅଙ୍କିତା ଚେଷ୍ଟା କରିଛି ଏବଂ ତାର ଯେତିକି କାପାସିଟି ଅଛି ସେ ବହୁତ ବଢ଼ିଆ ଗାଇଛି, ସେଥିପାଇଁ ତାକୁ ଧନ୍ୟବାଦ, ଶୁଭେଚ୍ଛା।
ଆଚ୍ଛା। ଆଚ୍ଛା ଅରୁଣ ଭାଇ, ଧର ମୁଁ ଟେକା ପକେଇବି, ଟେକା ନ ପାଇଲା, ମୁଁ ଆଣିକି ଡାଇରେକ୍ଟ ଯଦି ଆଙ୍କୁଟେ ତୋଳିଦେବି ଆମ୍ବ।
ଶୁଣ, ତମେ କିଛି ଫୋପଡ଼ ପକେଇବା ଦରକାର ନାହିଁ, ଟେକା ପକେଇବା ଦରକାର ନାହିଁ, କିଛି କରିବା, ତମେ ସିଧା ଆମ୍ବ ଗଛ ଚଢ଼ି ଯାଉନ।
ନା, କାଳେ ପଡ଼ିଯିବି କରିବି।
ତମକୁ କିଏ ମନା କଲା? ଆମ୍ବ ଗଛ ତମର, ଆମ୍ବ ବି ତମର, ବାଡ଼ି ବି ତମର, ତମେ ତୋଳି ଦିଅ।
ନା ନା ନା, ପଡ଼ିଯିବି କରିବି, ପଡ଼ିଯିବି, କାଳେ ଗୋଡ଼ ଖସିବ।
ପଡ଼ିଲେ ଅଧିକାରୁ ଅଧିକ କ'ଣ ହବ ବୈଦ୍ୟ ଭାଇ? ଗୋଡ଼ ହାତ ଟିକେ ଭାଙ୍ଗିବ, ଆମେ ଯୋଡ଼ିଦେବାନି?
ପଡ଼ିଲେ ଆମେ ତଳେ ଜାଲ ପକେଇ ବସିଥିବୁ ଆଉ କ'ଣ। ବୈଦ୍ୟ ସାର୍, ବୈଦ୍ୟ ସାର୍, ଗଛରୁ ପଡ଼ିଲେ ହାଡ଼ ଭାଙ୍ଗିବ, ମନ ଭାଙ୍ଗିବନି।
ଆଚ୍ଛା, ବଢ଼ିଆ ବଢ଼ିଆ କଥା।
ମନ ଭାଙ୍ଗିବା ପାଇଁ ହେଲେ ତମକୁ ପ୍ରେମିକା ଛାଡ଼ି ଯିବାକୁ ପଡ଼ିବ।
ନା, ପ୍ରେମିକା କାହିଁ ଛାଡ଼ିଯିବେ।
ତାହେଲେ ବସ ଚୁପଚାପ, ହାଡ଼ ଭାଙ୍ଗନି, ବସ।
ଆଉ ସେମିତି ବି ଅରୁଣ ଭାଇ, ବୈଦ୍ୟ ଭାଇ ଯଦି ପଡ଼ି ବି ଯାଉଛନ୍ତି, ବୈଦ୍ୟନାଥ ଦାସ କେଡ଼େ ବଡ଼ ମ୍ୟୁଜିକ୍ ଡିରେକ୍ଟର, କେତେ ପଇସା, ହାତ ଗୋଡ଼ ଯୋଡ଼ା ହବ, କ'ଣ ଅସୁବିଧା ହଉଛି ସେଠୁ?
ହଁ, ନ୍ୟୁଜ୍ ଭିଭୋ ଗେଲାକ୍ସି ତାଙ୍କ ଫ୍ରଣ୍ଟ ପେଜ୍ ନ୍ୟୁଜ୍ ହବ। ହଁ, କ'ଣ ଅସୁବିଧା ଅଛି?
ଭାଙ୍ଗୁ। ଧନ୍ୟବାଦ। ତେଣୁ ଅଙ୍କିତା, ୱେଟ୍ କରିବା ସେପଟ ଦଳର ପରଫର୍ମାନ୍ସ ପାଇଁ, ତାପରେ ଦେଖିବା। Thank you.
ପ୍ରତିଧ୍ୱନି କହି ତୁମେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।